କର୍କଟ ରାଶି ବୋଲି ଆପଣ ସମସ୍ତେ ୱରିଡ୍ ହେବାର, ଚିନ୍ତା କରିବାର କିଛି ନାହିଁ। ମୁଁ ଜାଣିଛି ବର୍ତ୍ତମାନ କଙ୍କଡ଼ା ରାଶିବାଲାଙ୍କର ବହୁତ ଗୁଡ଼ିଏ ସମସ୍ୟା ଧୀରେ ଧୀରେ ଆରମ୍ଭ ହେଇଛି। ଆଉ ଶନି ଉଦୟ ହେଲା ପରେ, ଅର୍ଥାତ୍ ମାର୍ଚ୍ଚ ମାସ ସରିଲା ପରେ ଶନି ପାୱାରକୁ ଆସିବେ, ନକ୍ଷତ୍ର ଚେଞ୍ଜ ହେବ, ତ ସେ ସମୟରେ ବହୁତ ଗୁଡ଼ିଏ ସମସ୍ୟା ଏରାଇଜ୍ କରିବ। କିନ୍ତୁ ଏଥିପାଇଁ ଆପଣମାନେ ବର୍ତ୍ତମାନଠୁ ପେନିକ୍ ହେବା, ଡରିବା କିଛି ହେବା ବାଲା ନୁହଁ। କଷ୍ଟ ମିଳିବ, ପରୀକ୍ଷା ମିଳିବ, ଏଠି ୱରିଡ୍ ହେବାର କିଛି ନାହିଁ। ଆପଣ ଏମିତି ହେଇଗଲା ତେଣୁ ଏମିତି ହେଇଯିବ, ନାହିଁ। ଆଉ ଆପଣମାନଙ୍କୁ କହି ରଖୁଛି, କଙ୍କଡ଼ା ରାଶିବାଲାଙ୍କୁ ଯେତକ ଏବାଉଟ୍ your career, ପ୍ରଥମ କଥା ହେଲା ଭୁଲରେ ବର୍ତ୍ତମାନ ଚାକିରି ଛାଡ଼ିବେନି। ରାହୁ ବସିଛି, ଶନିର ଦୃଷ୍ଟି ଅଛି, ଅନକଣ୍ଟ୍ରୋଲ୍ଡ, ଶନିର ନୀଚ ଦୃଷ୍ଟି, ଆଉ ସେଇଠି ରାହୁ ବସିକି ଆହୁ ଆହୁ କରୁଛି। ଠିକ୍ କଥା, ଦଶମସ୍ଥ ରାହୁ, ରାହୁ जिसका दस में दुनिया उसका बस में। କିନ୍ତୁ ରାହୁ ଆଉ କେତୁ ଯେଉଁ ଏକ୍ସିସ୍ରେ ଥାଆନ୍ତି, ସେଇ ଏକ୍ସିସ୍ରୁ ଭିନ୍ନ ଭିନ୍ନ ପ୍ରକାର ଚିନ୍ତା, ଟେନସନ୍, ପୀଡ଼ା ଆଉ ସେଇ ଜାଗାରେ ଆପଣଙ୍କୁ ଭୁଲ କରାନ୍ତି। ଏଇଟା ହେଉଛି ବେସିକ୍ କଥା ଏବଂ ସେ ଭୁଲ କରିକି ଆପଣଙ୍କୁ ପସ୍ତେଇ ହେବେ। ତେଣୁ ବର୍ତ୍ତମାନ ଯାଏ ଯେଉଁମାନେ ଚାକିରି ଛାଡ଼ି ନାହାନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ ଅନୁରୋଧ, ଦୟା କରିକି କଙ୍କଡ଼ା ରାଶିବାଲା ବର୍ତ୍ତମାନ ଆଗାମୀ ନଭେମ୍ବର ଯାଏ ଚାକିରି ଅଛି, ଚାକିରି ଛାଡ଼ିବେନି, ଯାହା ହେଇଯାଉ ହେଇଯାଉ। କିନ୍ତୁ କଙ୍କଡ଼ା ରାଶି ଯଦି ବର୍ତ୍ତମାନ ଚାକିରି ଛାଡ଼ିଲେ ମୁସ୍କିଲ ଅଛି ମିଳିବା ପାଇଁ, କାହିଁକି ନା ଶନିର ଦୃଷ୍ଟି କଙ୍କଡ଼ା ରାଶିର କ୍ୟାରିୟର ହାଉସ୍କୁ ଅଛି ଆଉ ଶନିର ଦୃଷ୍ଟି ହେଉଛି ବିଚ୍ଛେଦାତ୍ମକ ଦୃଷ୍ଟି। ତେଣୁ କଙ୍କଡ଼ା ରାଶିବାଲା ସର୍ବାଧିକ ସାବଧାନ ରହିବା ଦରକାର। ନେକ୍ସଟ କଥା କହିବି, କଙ୍କଡ଼ା ରାଶିଙ୍କର ପ୍ରଥମରେ ବୁଝନ୍ତୁ ଯେ ଟୋଟାଲ କଙ୍କଡ଼ା ରାଶି କେତେ ପ୍ରକାର। ଟୋଟାଲ କଙ୍କଡ଼ା ରାଶି ହେଲେ 36 ପ୍ରକାର। ତ 36 ପ୍ରକାର କଙ୍କଡ଼ା ରାଶି। ଆପଣ ଭାବନ୍ତି କଙ୍କଡ଼ା ଆଜ୍ଞା ମୋର 4 ବାଇ କ'ଣ ଯାହା ଗୋଟେ ନମ୍ବର କହିଦିଅନ୍ତି ଆପଣ। ନାଇଁ, ସେଟା ଆପଣ ବୁଝିଛନ୍ତି ଯେ କଙ୍କଡ଼ା ରାଶି ମାନେ ଗୋଟେ କଙ୍କଡ଼ା ରାଶି, ବଟ୍ ଆମେ ବୁଝିଛୁ ଯେ ସର୍ବାଧିକ କଙ୍କଡ଼ା ରାଶି ମାନେ 36 ପ୍ରକାର କଙ୍କଡ଼ା ରାଶି, ଆଉ 36 ପ୍ରକାର ଫଳ ହେବ ସେଇଠି। ତେଣୁ ଆପଣ କାହାର ଗୋଟେ ଦେଖିଦେଲେ ଯେ ତାର ବିବାହ ବିଚ୍ଛେଦ କଙ୍କଡ଼ା ରାଶିର ହେଇସାରିଲାଣି, କୋର୍ଟ କଚେରୀ ମାଲି ମକଦ୍ଦମା ଫ୍ୟାମିଲି କୋର୍ଟରେ ଘର ବନେଇଲାଣି, ତେଣୁ ସବୁ କଙ୍କଡ଼ା ରାଶିବାଲାଙ୍କର ସ୍ତ୍ରୀମାନେ ଛାଡ଼ିକି ପଳେଇବେ, ନହେଲେ ପତି ପତାମାନେ ଛାଡ଼ିକି ପଳେଇବେ, ନହେଲେ ଲବରା ଲବରି ବ୍ରେକଅପ୍ ଫେକଅପ୍ ହେଇଯିବ। ନୋ, ମୋଟେ ନୁହଁ, ଏଇଟା ଭୁଲ ଧାରଣା। କେଉଁ କଙ୍କଡ଼ା ରାଶିର ଚୋର ଚପେଟ ଆକ୍ସିଡେଣ୍ଟ ହେଇସାରିଲାଣି, ହାର୍ଟ ଆଟାକ୍ ହେଇସାରିଲାଣି, ଆପଣ ଭାବିବେ ସବୁ କଙ୍କଡ଼ା ରାଶିଙ୍କର ଚୋକ୍ ହେଇକି ହାର୍ଟ ଆଟାକ୍ ହେଇଯିବ, କୋର୍ଟ ହେଇଯିବ, ମୋଟେ ନୁହଁ, ସେମିତି ହୁଏନି। ତେଣୁ ସମସ୍ତଙ୍କୁ ସମାନ ଫଳ ମିଳେନି, ଆପଣଙ୍କୁ ୱରିଡ୍ ହେବାର ବିଷୟ ନାହିଁ। ଏଇଠି କେବଳ କଙ୍କଡ଼ା ରାଶିର କ୍ୟାରିୟର ହାଉସ୍ ପାଇଁ ଜରୁର ଚିନ୍ତାର ବିଷୟ ଅଛି, କାହିଁକିନା ସେଇଠି କ୍ୟାରିୟର ହାଉସ୍ ଉପରେ ଆଗାମୀ ସମୟରେ ଗୁରୁ ଚାଣ୍ଡାଳ ଲାଗିବ। ତେଣୁ ଧୋକା ଖାଇବେ, କ୍ୟାରିୟର ହାଉସ୍ରେ ଧୋକା ଖାଇବେ, କ୍ୟାରିୟର ହାଉସ୍ରେ ଆପଣଙ୍କର ବସ୍ ଆପଣଙ୍କୁ ଓଭର ପାୱାର କରିବ, କ୍ୟାରିୟର ହାଉସ୍ରେ ଆପଣ କାମ କରିବେ, ଅନ୍ୟମାନେ ତାକୁ ଲୁଟିକି ତାର ଫାଇଦା ଉଠେଇବେ। କଙ୍କଡ଼ା ରାଶିବାଲାଙ୍କର କ୍ୟାରିୟର ହାଉସ୍ରେ ଯେହେତୁ ରାହୁ ଆଉ ଶନିର ଦୃଷ୍ଟି ଅଛି, ତ ସେଇଠି ବହୁତ ଗୁଡ଼ିଏ ଉଥଲ ପୁଥଲ ହେବ, ରଙ୍ଗ ଡିସିଜନ୍ କରେଇବ, ସମସ୍ୟା କରେଇବ। ଏଇଟା ସାମାନ୍ୟ ଜିନିଷ ଅଟେ, କିନ୍ତୁ ଆପଣ ଯଦି ଟିକେ ଶାନ୍ତ ହେଇଗଲେ ଅସୁବିଧା ନାହିଁ। ଦ୍ୱିତୀୟ ହେଲା ଯେ କଙ୍କଡ଼ା ରାଶି କର୍କଟ ରାଶିର ସପ୍ତମାଧିପତି ଅଷ୍ଟମକୁ ଗଲେ, ଯଦି ଜାତକରେ ଏମିତି କଣ୍ଡିସନ୍ ଥାଏ, ସପ୍ତମାଧିପତି ଅଷ୍ଟମରେ କିମ୍ବା ଅଷ୍ଟମାଧିପତି ସପ୍ତମ ହେଇକି ବସିଲେ ତ ହେବନି, କାହିଁକିନା that is ଶନି, ସେ ସପ୍ତମାଧିପତି ବି ଅଷ୍ଟମାଧିପତି ବି, ତେଣୁ ତାକୁ ସପ୍ତମ ଅଷ୍ଟମ ଦୋଷ ଲାଗେନି। ତେଣୁ ଆପଣ ସେଇଠି ଯଦି ୱରିଡ୍ ହେଇଯିବେ ଯେ ଏଇ ଡିଭୋର୍ସ ହେଇଯିବ, ଆରେ ଭାଲୁ ଲାଙ୍ଗୁଡ଼ ହେବ, ବାବାଜୀ କା ଠୁଲୁ ହେବ, ସେମିତି ହୁଏନି। ଡିଭୋର୍ସ ଗୋଟେ କ୍ଲେମ୍ ହେବା ପାଇଁ ହେଲେ ତାକୁ ବହୁତ ଗୁଡ଼ିଏ ଆହୁରି ପାରାମିଟର୍ସ ଆଉ ଗ୍ରହର କଣ୍ଡିସନ୍ ଜାତକରୁ ଦେଖିଲା ପରେ ବାହାରେ। ଏମିତି କାହାକୁ ଗୋଟେ କହିଦେବେ ମୁଣ୍ଡରେ ଯେ ଡିଭୋର୍ସ ହେଇଯିବ, ସେ ଜ୍ୟୋତିଷ କହିଲେ ଏ ଆହୁରି 11 ବର୍ଷ କଷ୍ଟ ଅଛି। ହଁ, ତମେ ତ ଏକଦମ ତ୍ରିକାଳଦର୍ଶୀ ବ୍ରହ୍ମା, 11 ବର୍ଷ କଷ୍ଟ ହେଇଯିବ, ଦଶା ଅନ୍ତର୍ଦଶା ଚେଞ୍ଜ ହେବ, ଫଳ ଅଲଗା ଅଲଗା ହେବ। ଆଉ ଖାଲି କଣ୍ଟକ ଶନି ହଉ କି ଢୈୟା ହଉ କି ସାଢ଼େ ସାତି ହଉ, କୌଣସି ଗୋଟେ ଜିନିଷକୁ 100% ରିଜଲ୍ଟ କରାଏ ନାହିଁ। ସିଏ କେବଳ ଗୋଟେ ସ୍ଥିର କାରକ ହୁଏ, ସାମୂହିକ କାରକ ହୁଏ କିମ୍ବା ତାତ୍କାଳିକ କାରକ ହୁଏ ସେ ଘଟଣାଟି ଘଟାଇବା ପାଇଁ। ସେ ଡିଭୋର୍ସ ହଉ, ଚୋର ଚପେଟ ଆକ୍ସିଡେଣ୍ଟ ହଉ, ମାଲି ମକଦ୍ଦମା ହଉ, ଚୋରି ହେଇଯାଉ, ମାନ ସମ୍ମାନ ହାନି ହେଇଯାଉ, ନାକ କଟା ହେଇଯାଉ, ଧନ ହାନି ପ୍ରାଣପୀଡ଼ା ହେଇଯାଉ, ହସ୍ପିଟାଲ ଗମନ ହେଇଯାଉ, ଯାହା କିଛି ବି କ୍ଲେମ୍ ଦେଖୁଛନ୍ତି।
ଢେଇୟା, ସାଢ଼େ ସାତି, କଣ୍ଟକ ଶନି, ପନୌତି ଶନି ଗୋଟେ ଅସ୍ଥିର କାରକ ଅଟେ, ସ୍ଥିର କାରକ ନୁହଁ। ସେ ଜିନିଷର ଫଳିତ କରିବା ପାଇଁ ଏଇଟା କାମ କରାଏ। ତେଣୁ ଏଥିପାଇଁ କେବଳ ଶନିକୁ ଦୋଷ ଦେଇ ଦେଇକି ଆପଣମାନେ ଓରିଡ଼ ହେବାର କୌଣସି କାରଣ ନୁହଁ। It is very very simple, ସାଧାରଣ ଜିନିଷ। ଆପଣ କିଛି ଓରିଡ଼ ହେବାର ନାହିଁ। 2.5 ବର୍ଷ ହେଲା ମିଥୁନବାଲା ଭୋଗୁଥିଲେ, ତା 2.5 5 ବର୍ଷ ପୂର୍ବେ ବୃଷବାଲା ଭୋଗୁଥିଲେ, ଏବେ କଙ୍କଡ଼ାବାଲା ଭୋଗୁଛନ୍ତି, ଭୋଗିବେ ଆଗକୁ ଚାଲିକି। କିନ୍ତୁ ସେଥିପାଇଁ ଯେ ଆପଣ ଚାକିରି ଛାଡ଼ିଦେବେ, ନ୍ୟାଚୁରାଲି ରଙ୍ଗ, କାହିଁକିନା ରାହୁ କ୍ୟାରିୟର ହାଉସ୍ରେ ବସିକି ରଙ୍ଗ ଡିସିଜନ୍ କରେଇବ, କରେଇବ, କରେଇବ। କେତୁ ଆପଣଙ୍କର ଭୂମି, ଭବନ, ବାହନ, ମାତା, ସୁଖ, ମନ ଇତ୍ୟାଦି ଚତୁର୍ଥ ସ୍ଥାନକୁ କେତୁ ଆଉ ରାହୁର ଦୃଷ୍ଟି ଅଛି ଏବଂ ସେଇଭଳିଆ ରାହୁର ଦୃଷ୍ଟି ଅଛି ଯିଏ ଶନି ଦ୍ୱାରା ପୀଡ଼ିତ। ତ ନ୍ୟାଚୁରାଲି ଆପଣଙ୍କର ମନ ବିଭ୍ରାନ୍ତ ରହିବ, କଙ୍କଡ଼ା ରାଶିର ମନ ଅଶାନ୍ତ ରହିବ, କଙ୍କଡ଼ା ରାଶିବାଲା ଭୁଲ ନିର୍ଣ୍ଣୟ ନେବେ, କଙ୍କଡ଼ା ରାଶିର ମାଆଙ୍କର ମନ ଦେହ ଖରାପ ହେଇପାରେ, କଙ୍କଡ଼ା ରାଶିର ଜମି ଜମା ବିବାଦ ଲାଗିପାରେ, କଙ୍କଡ଼ା ରାଶିର କୋର୍ଟ କଚେରୀ ମାଲି ମକଦ୍ଦମା ଇତ୍ୟାଦି ଯିବାର ହେଇପାରେ, କଙ୍କଡ଼ା ରାଶିର ବୁଦ୍ଧିଭ୍ରମ ହେବ। ଆଉ ଆଗାମୀ କଙ୍କଡ଼ା ରାଶିର ଏପ୍ରିଲ ମାସ ତ ଆହୁରି ସାବଧାନ, କାହିଁକି ବୁଦ୍ଧିର କାରକ ଗ୍ରହ ଦ୍ୱାଦଶାଧିପତି ଏବଂ ତୃତୀୟାଧିପତି ଯାଇକି ଅଷ୍ଟମ ସ୍ଥାନରେ ପହଞ୍ଚିବ। ତ ସିଏ କ'ଣ କରେ ନା, ଏଇ କଣ୍ଡିସନରେ ଶନିକୁ ବୁଷ୍ଟ କରେଇଦେବ, ଏଇ ପୀଡ଼ାଟାକୁ ବଢ଼େଇବା ପାଇଁ ବୁଷ୍ଟ କରେଇବ। ବୁଧ ଯେଉଁଠି ବସିବ ସେ ବୁଷ୍ଟରଟା ଅଟେ, ଏକ୍ସିଲରେସନ୍ କରେଇଦେବ, ହଡ଼ବଡ଼େଇ କରେଇଦେବ। ଶନି ସ୍ଲୋଏଷ୍ଟ ପ୍ଲାନେଟ୍, ସେଠି ବୁଧର ଏନର୍ଜି ପଶିଲା, ଭାଇ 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 ହେବ। ତ ଏପ୍ରିଲ ମାସରେ କଙ୍କଡ଼ା ରାଶିବାଲା ସର୍ବାଧିକ ବ୍ୟବସ୍ଥିତ ରହିବା ଆବଶ୍ୟକତା ଅଟେ, ଶାନ୍ତ ରହିବା ଦରକାର ଅଟେ, ସହିବା ଦରକାର ଅଟେ। ଏବଂ ଶନିକୃତ୍ୟ ଯାହା ଯାହା ରେମେଡ଼ିଜ୍ ଆପଣମାନଙ୍କୁ ଆଉ ଯେଉଁମାନେ ମୋତେ ଜାତକ ଦେଖେଇଛନ୍ତି, ଯାହା ଯାହା ନିଜର କୁଣ୍ଡଳୀ ଅନୁସାରେ ଦେଇଛି, ମନେ ମନେ ନାହିଁ। କମନ୍ ଟ୍ରିଟମେଣ୍ଟ ଏଠି କାମ ଦେବନି। ଯେତେବେଳେ ସିଭିୟରଲି ଶନି ଡିଗ୍ରୀ ୱାଇଜ୍ ବଢ଼ିବ, ହାଇ ପାୱାର ଏନର୍ଜି ବଢ଼ିବ, ତା ସେତେବେଳେ ଆମ୍ ରେମେଡ଼ି କାମ ଦେବନି, ପର୍ସନାଲ ରେମେଡ଼ି କାମ ଦେବନି। ସେଥିପାଇଁ ଆପଣ ସେଟା କରେଇବେ, ଠିକ୍ ଅଛି।